ଏଫଏଟିଏଫ୍ ଗ୍ରେ ଲିଷ୍ଟ ତାଲିକାରୁ ପାକିସ୍ତାନକୁ ମିଳିଲାନି ନିସ୍ତାର। ଏପ୍ରିଲ 2022 ଯାଏଁ ବଳବତ୍ତର ରହିବ କଟକଣା। ଜୋର୍ଡାନ, ମାଲେ ଓ ତୁର୍କୀ ଉପରେ ଲାଗିଲା ଏଫଏଟିଏଫ୍ ଗ୍ରେ ଲିଷ୍ଟ କଟକଣା। 100 କୋଟି ଟିକାକରଣ କରି ଇତିହାସ ରଚିଲା ଭାରତ। ଏୟାରପୋର୍ଟ ଷ୍ଟେସନରେ ଟିକାକରଣର ବାର୍ତ୍ତା। ଟିକାକରଣର ବାର୍ତ୍ତା ସହ ଲାଲକିଲ୍ଲାରେ ଉଡ଼ିଲା ବିଶାଳ ଖଦି ତ୍ରିରଙ୍ଗା। ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଉତ୍ସାହିତ କଲେ ପ୍ରଧାନମନ୍ତ୍ରୀ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଶାହରୁଖ ଖାନଙ୍କ ଘର ମନ୍ନତରେ ଡକୁମେଣ୍ଟ ଯାଞ୍ଚ କଲା ଏନସିବି ଟିମ୍। ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ପଚରାଉଚରା, ଜବତ ହେଲା ମୋବାଇଲ। ଆର୍ଥର ରୋଡ ଜେଲରେ ପୁଅ ଆର୍ୟନକୁ ଭେଟିଲେ ଶାହରୁଖ। 26ରେ ବମ୍ବେ ହାଇକୋର୍ଟରେ ଜାମିନ ଶୁଣାଣି। ମମିତା ହତ୍ୟାକାଣ୍ଡ ମାମଲା, ଅଭିଯୁକ୍ତ ଗୋବିନ୍ଦକୁ ଜେରା କରିବା ସହ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ସ୍ଥାନକୁ ନେଇପାରେ ପୋଲିସ। ସେପଟେ ଗୋବିନ୍ଦ ସହଯୋଗୀ ରାଧେ ଗିରଫ। ସଇଁତଳାରୁ ଜଣେ ଶିକ୍ଷକ ଓ ଜଣେ ଛାତ୍ରୀଙ୍କୁ ଉଠାଇଲା ପୋଲିସ। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ 3% ମହଙ୍ଗା ଭତ୍ତା କ୍ୟାବିନେଟ୍ ଦେଲା ମଞ୍ଜୁରୀ। ଜୁଲାଇ 1 ତାରିଖରୁ ହେବ ଲାଗୁ। ଏବେ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କୁ 31% ମହଙ୍ଗା ଭତ୍ତା ମିଳିବ। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାର 3 ଜଣଙ୍କୁ ହତ୍ୟା ମାମଲା, 9 ଜଣଙ୍କ ଫାଶୀ ଦଣ୍ଡାଦେଶକୁ କାୟମ ରଖିଲେ ରାୟଗଡ଼ା ଜିଲ୍ଲା ଦୌରାଜଜ୍। 2016ର ମାମଲା ପୁନର୍ବିଚାର ପାଇଁ ହାଇକୋର୍ଟ ପରେ ପୁଣି ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଆସିଥିଲା।